ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସମସ୍ତ ପଦାଧିକାରୀ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର ଏବଂ ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟ କରୁଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ରାଜ୍ୟର 9 ଭାଇ, ଜିଲ୍ଲାର 6 ଭାଇ ଏବଂ ବ୍ଲକର 7 ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣଙ୍କ ସ୍ନେହର ସାନ ଭାଇ ସଂଗ୍ରାମ। ଆଜି ଆମର କଟକ ଜିଲ୍ଲା ସାଲେପୁର ବ୍ଲକର ଗୋଟିଏ ଆଡ଼ମିନ୍ ବୈଠକ ରଖାଯାଇଥିଲା। ଆଜି ଜିଲ୍ଲା ସ୍ତରରୁ ଆମର ଜିଲ୍ଲାର ଉପସଭାପତି ମହୋଦୟ ବିକୁ ବିଷୋଇ ଭାଇ ଆମ ପାଖରେ ପହଞ୍ଚିଥିଲେ ଏବଂ କଟକ ଜିଲ୍ଲାରୁ କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟ କରୁଛନ୍ତି ସନ୍ତୋଷ ଭାଇ ମଧ୍ୟ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଏବଂ ବାରଙ୍ଗ ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛନ୍ତି ଆମର ଗଣେଶ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସାଲେପୁର ଡ୍ରାଇଭର ମହାସଂଘର ବ୍ଲକରେ କାର୍ଯ୍ୟ କରୁଥିବା ଭାଇମାନେ ମଧ୍ୟ ମୋର ଉପସ୍ଥିତ ଅଛନ୍ତି। ଆଜି ସାଲେପୁର ଡ୍ରାଇଭର ମହାସଂଘରେ ସାଲେପୁର ଡ୍ରାଇଭର ମହାସଂଘ ଆଗାମୀ 2025ରେ କିଭଳି କାର୍ଯ୍ୟ କରିବ, ଯେଉଁ ପ୍ରଣାଳୀ କରାଗଲା ବା ଯାହା ଆଲୋଚନା କରାଗଲା, ମୁଁ ଅନୁରୋଧ କରିବି ଆମ ଜିଲ୍ଲାର କୋଷାଧ୍ୟକ୍ଷ ମହୋଦୟଙ୍କୁ ତାପରେ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଆଜି ସାଲେପୁର ବ୍ଲକର 12ଟି ପଞ୍ଚାୟତକୁ ନେଇକରି ଆଜି ବୈଠକ ବସାଯାଇଥିଲା। ଏଥିରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା ଯାହାକି ଆଗାମୀ ଅଫିସ୍ ଗୃହ ଯାହାକି ଅଧା ହେଇ ପଡ଼ି ରହିଛି, ସେ ବିଷୟରେ ଆଲୋଚନା ହେଲା। ସେଥିପାଇଁ ସମସ୍ତ ଭାଇମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି କେମିତି ସେ ଅଫିସ୍ ଗୃହ ସମ୍ପନ୍ନ ହେବ। ତା ସହିତ ପଞ୍ଚାୟତରେ ଏବଂ ବ୍ଲକ ସହିତ ଯାହା କିଛି ଛୋଟ ବଡ଼ ସମସ୍ୟା ଥିଲା, ସେ ସମସ୍ୟାକୁ ମଧ୍ୟ ସମାଧାନ କରାଗଲା। ତା ସହିତ ଯେମିତି ଆଗକୁ ମହାସଂଘ ଯେମିତି ଅଗ୍ରଗତି ହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା, କେମିତି ସବୁ ଭାଇମାନେ ଆକ୍ଟିଭ ହେବେ। ତେଣୁ ଆଗାମୀ ରବିବାର ପାଇଁ ରଖାଯାଇଛି ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତ କମିଟି ଏବଂ ବ୍ଲକ କମିଟିକୁ ନେଇକରି ଗୋଟେ ଅଫଲାଇନ୍ ବା ଅନଲାଇନ୍ ବୈଠକ ରହିବ ସବୁଦିନ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ। ସେ ବିଷୟରେ ମଧ୍ୟ ସମସ୍ତ ଭାଇମାନେ ସହମତି ପ୍ରକାଶ କରିଛନ୍ତି ଆଉ ନିହାତି ସବୁ ଭାଇମାନେ ସେଥିରେ ଉପସ୍ଥିତ ରହିବା ପାଇଁ ମଧ୍ୟ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଯାହା କିଛି ଆଉ ପଞ୍ଚାୟତ କମିଟି ମଧ୍ୟ ନେଇକରି ମଧ୍ୟ ବ୍ଲକ କମିଟି ଆଲୋଚନା ବି ରହିବ, ସେଥିପାଇଁ ମଧ୍ୟ ଦିନ ଧାର୍ଯ୍ୟ କରାଯାଇଛି। ଆଉ ନିହାତି ଆଉ ଯାହା କିଛି ସମସ୍ୟା ରହିଛି, ସେ ସମସ୍ୟା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ତାହାକୁ ସମାଧାନ କରାଯିବ। ଆଉ ଯାହା କିଛି ରହିଛି ଆଉ ଅବଶିଷ୍ଟ, ଆମର ସଭାପତି ମଧ୍ୟ, ବ୍ଲକର ସଭାପତି ମଧ୍ୟ କିଛି ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ସାଲେପୁର ଡ୍ରାଇଭର ମହାସଂଘ ତୋରାବ ଭାଇ ଆମ ସହିତ ଅଛନ୍ତି। ଭାଇଙ୍କୁ ଅନୁରୋଧ କରିବି କିଛି ବାର୍ତ୍ତା ରଖିବେ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମର 30 ଜିଲ୍ଲା 314 ବ୍ଲକକୁ ଭାଇ ନମସ୍କାର। ଆଜି ଆମର 35ଟା ପଞ୍ଚାୟତ, 12ଟା ଜିପି ଭାଇମାନଙ୍କୁ ନେଇକି ଆମର ବୈଠକ ଗୋଟା କରିଥିଲୁ। ତା ଦେହରେ ଆମର ସମସ୍ୟା ଥିଲା, ମେନ୍ ସମସ୍ୟା ଅଫିସର, ଆଉ ଦ୍ୱିତୀୟ ହେଲା ଭାଇମାନେ ପିନ୍ ମାଧ୍ୟମକୁ ଆସୁନାହାନ୍ତି। ଆମର ଆଉ କୌଣସି ବିଶେଷ ସମସ୍ୟା ନାହିଁ। ଏଇ ବ୍ଲକ ଭାଇ ହୁଅନ୍ତୁ କିମ୍ବା ଜିପି ଭାଇ ହୁଅନ୍ତୁ, ଆଜି କେହି ଆସୁଛନ୍ତି, ସହଯୋଗ ସହାୟତା କରୁଛନ୍ତି, ଏଇସବୁ ବିଷୟରେ ଆଲୋଚନା କରାହେଇଥିଲା। ଆଉ ସବୁ ଭାଇ ବି ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତେ ସେ ଯୋଗ ଦେବେ ବୋଲି। ଆଉ ଯେଉଁ ଆମର ମୃତ୍ୟୁବରଣ ଭାଇମାନେ କରିଯାଉଛନ୍ତି, ଘରେ ଥାଇକି ଯେଉଁ ଭାଇମାନେ ଆସୁନାହାନ୍ତି, ତା ପାଇଁ ବି କାର୍ଯ୍ୟାନୁଷ୍ଠାନ କରାହେବ। ଜିଲ୍ଲା ଭାଇମାନେ ଆମକୁ ସବୁ ଦାୟିତ୍ୱ ଦେଇଦେଇଛନ୍ତି। ନିଶ୍ଚିତ ଭାବରେ ୟା ଉପରେ ଆମେ କାର୍ଯ୍ୟ କରିବୁ ଆଉ କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଯିବ ତା ପାଇଁ କାର୍ଯ୍ୟ ଜାରି ରଖିବୁ। ଏତିକି କହି ରହୁଛି, ନମସ୍କାର।
ଜୟ ଜଗନ୍ନାଥ।